କଟକ ସହରରେ ଖୋଲୁଛି ମାଳ ମାଳ ଘରୋଇ ହସ୍ପିଟାଲ। ମାଳ ମାଳ ଘରୋଇ ହସ୍ପିଟାଲ ଭିତରେ ଦୁର୍ନୀତି ବି ମାଳ ମାଳ। ଏ ଆପଣ ଦେଖୁଥିବେ, ପୋଡ଼ି ଜଳି ହେଇଥିବା ଏଇ ରୟାଲ ହସ୍ପିଟାଲକୁ ଆସିଥିବା କେନ୍ଦ୍ରାପଡ଼ା ଅଞ୍ଚଳରୁ ଜନୈକ ମହିଳା ଜଣେ, ସିଏ ଟ୍ରିଟମେଣ୍ଟ ମାସ ମାସ ଧରି ହେଇଥିଲେ। ଗତ 3 ଦିନ ତଳେ ଡିସଚାର୍ଜ ହେବା ପାଇଁ ଡକ୍ଟର କହିଥିଲା ବେଳେ ହଠାତ୍ ମୃତ୍ୟୁକୁ ନେଇ ତାଙ୍କ ଘର ଲୋକ ଆଣିଛନ୍ତି ଅଭିଯୋଗ। ହସ୍ପିଟାଲ କର୍ତ୍ତୃପକ୍ଷ ମାରି ଦେଇଥିବା ଅଭିଯୋଗ ଆଣିଥିଲେ।
ପଦ୍ମିନୀ ସାହୁ। ମୁଁ କେନ୍ଦ୍ରାପଡ଼ାରୁ ଆଇଛି, କେନ୍ଦ୍ରାପଡ଼ା ସୁଜାନଗର ଗାଁ ଗ୍ରାମ ମୋର। ମୁଁ ରୟାଲ ହସ୍ପିଟାଲକୁ ଆଇଥିଲି ମୋ ମାଆକୁ ଟ୍ରିଟମେଣ୍ଟ କରିବା ପାଇଁ। ମୋର ରାସନ କାର୍ଡ଼ ଇଏ ମୋର ସରପଞ୍ଚ ଆମର କାଟି ଦେଇଥିଲେ ଯେଉଁ ହାତ ଫିଙ୍ଗର ପ୍ରିଣ୍ଟ ନେବାରୁ। ସେଥିପାଇଁ ମୁଁ ମୋ ଜମିକି, ମୋ ଗହଣା ଗଣ୍ଠି ସବୁ ବିକି ବାକିକିନି ମୋ ମାଆକୁ ଭଲ କରିବା ପାଇଁ। ମୋ ମାଆ ବ୍ୟତୀତ ମୋ ଦୁନିଆରେ ଆଉ କେହି ନାହିଁ।
କ'ଣ ହେଇଥିଲା ମ୍ୟାଡ଼ାମ?
ମୋ ମାଆଙ୍କର ପୋଡ଼ି ଯାଇଥିଲା ତାଙ୍କର ମୋ ଚୁଲି। ପ୍ରଭାବତୀ ସାହୁ। ଆମର କେନ୍ଦ୍ରାପଡ଼ା ହସ୍ପିଟାଲ 11 ଦିନ ସେଠି ରଖିଦେଲି। ସିଏ ଡକ୍ଟର ଟ୍ରିଟମେଣ୍ଟ କରିକି ହେଲାନି, କହିଲେ ତୁମେ କଟକ ନେଇକି ଚାଲ, କଟକରେ ଭଲ ଆଇସିୟୁ ରୁମ୍। ଏଠି ତଳେ ପେସେଣ୍ଟକୁ ପକେଇକି ରଖୁଛନ୍ତି। ଏ ପେସେଣ୍ଟ ତଳେ ପଡ଼ିବା ଲୋକ ନୁହଁ, ଏ ପେସେଣ୍ଟ ବେଡ଼ରେ ରହିବା ଲୋକ ନାଇଁ। ମୋତେ ଆଣିଥିଲେ ଯେ ବାପି ବୋଲି ଗୋଟେ ପିଲା, ସିଏ ତାଙ୍କ ହସ୍ପିଟାଲ ସେପଟରେ ତାଙ୍କ ନମ୍ବର, ମୋବାଇଲ ନମ୍ବର ଅଛି। ଅସୁବିଧା ମୋର ଯେତେବେଳେ ଆସିଲି, ତାଙ୍କୁ ଫୋନ୍ କଲି ରାତି ସନ୍ଧ୍ୟାବେଳେ, ହଠାତ୍ ସେ ମାଆଙ୍କର ପେଟ ଫମ୍ପେଇଲା। ଘରେ ମେଡ଼ିକାଲ ଥିଲା। ମୁଁ କହିଲି ନା, ମୁଁ ଏଠି କଟକରେ କହିଲି, କଟକ ପଇସା ଯୋଗାଡ଼ କଲେ ଆଣିବି ନା। ବିକି ବାକି ପଇସା ଯୋଗାଡ଼ କରିକିନି ଶନିବାର ଦିନ ପେଟଟାକୁ ଫମ୍ପେଇଲା। ମୁଁ କହିଲି କ'ଣ ହେଉଛି? ସେଠୁ ଆମେ ଆଇଥିଲୁ ଅଶ୍ୱିନୀ ମେଡ଼ିକାଲକୁ। ଅଶ୍ୱିନୀ ମେଡ଼ିକାଲ ଆମକୁ ବିଦାୟ କଲେ, ଆମ ପାଖରେ ସିଟ୍ ବେଡ଼୍ ଖାଲି ନାହିଁ, ଏ ପେସେଣ୍ଟକୁ ସଫିସିଏଣ୍ଟ ବେଡ଼୍ ଦରକାର। ସେଠୁ ଆମେ ଫେଲର ହେଲୁ। ଫେଲର ହେଇକିନି ସେଠୁ ଆଙ୍କୁ ବାପି କହିଲି, ବାପି ମୋତେ ନା ମୁଁ ଏଇକା ରାତି ଅଧରେ କ'ଣ କରିବି, ମୁଁ ଘରକୁ ଆଇଛି। ମୋତେ ସେଠୁ ଫୋନ୍ କଲେ, ମୁଁ ତାଙ୍କୁ ଫୋନ୍ କଲି, ସିଏ ମୋତେ ଆଉ ଗୋଟିଏ ହସ୍ପିଟାଲ ଶାନ୍ତି ସେଠିକି ଗଲେ। ସେଠି ଯେତେବେଳେ ଆମେ ଗଲୁ ରାତିରେ, ସିଏ କହିଲେ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କର ବୁଢ଼ୀ ଲୋକ, ବୟସ୍କ ଲୋକ, ଏ ମାନେ ଘାଟା ଇଏ ହେଇଛି ପେଟ, ଏଣିକା ଡକ୍ଟର ଆଜି ବାରବାଟୀରେ ଖେଳ ହେଉଛି, ସବୁ ଡକ୍ଟର ଛୁଟିରେ ଯାଇଛନ୍ତି, ଡକ୍ଟର ନାହାନ୍ତି, ମୁଁ ପେସେଣ୍ଟକୁ ରଖିବି କେମିତି? ଆଜି ରାତିରେ ଭଲ ମନ୍ଦ କ୍ରିଟିକାଲ କ'ଣ ହେଉଥିବ, କାଲି ଆସିଲେ ବି କ'ଣ ଘଟିବ ନା, ସିଏ 2-3 ଦିନ ପାଇଁ ଛୁଟି ନେଇଛନ୍ତି।
ଆପଣ ରୟାଲ ହସ୍ପିଟାଲ ଆଣିଥିଲେ, କ'ଣ?
ରୟାଲ ହସ୍ପିଟାଲରେ କ'ଣ ନା ସିଏ ସେଠୁ କହିଲେ ମୁଁ କଥା ହେଉଛି ଆଉ ଗୋଟେ ହସ୍ପିଟାଲ। ଏ ରୟାଲ ହସ୍ପିଟାଲ ତାଙ୍କର ଚିହ୍ନା ପରିଚୟ, ତାଙ୍କର କଥାବାର୍ତ୍ତା କଲେ, କହିଲେ ତୁମକୁ ଆଉ ଗୋଟେ କେଉଁଠି ନା ଦୋଳମୁଣ୍ଡେଇ ଛକ, ତୁମେ ସେଠିକି ଯାଅ ରୟାଲ ହସ୍ପିଟାଲ। ମୁଁ ତ ଜାଣିନି, ପ୍ରଥମ ଥର ଆଇଛି କଟକ। ମୁଁ କହିଲି ସେଠୁ ସେ ଡ୍ରାଇଭର ଯିଏ, ସିଏ ପତା ଲଗେଇ ବୁଝି ବାଜିକି ବୁଲି ବାଲିକି ରୟାଲ ହସ୍ପିଟାଲକୁ ଆସିଲୁ। ସିଏ ବି ଆଡ୍ରେସ୍ ଦେଲେ, ଲୋକେସନ୍ କଲେ, ଆମେ ସେଇ ହିସାବରେ ଆସିଲୁ। ଆସିକି ରାତିରେ ଟ୍ରିଟମେଣ୍ଟ ବି କଲେ ଡକ୍ଟରକୁ ରାତିରେ, ରାତି 11ଟା 12ଟାରେ। ଏବେ ଅସୁବିଧା ହେଉଛି, 8 ଦିନ ଭଲ କଣ୍ଡିସନ୍ ଭଲ କଲେ, ତାପରକୁ ଖବର ପାଇଲି ମାନେ ଭିତରୁ ମୁଁ ତ ଆମେ ଆଇସୁନୁ, ଆମେ ଆମକୁ ଛାଡ଼ିବେ ସକାଳ ସଞ୍ଜ, କହିଲେ ଆଇସି ରୁମ୍ରେ ଆଲାଉ ନାହିଁ, ପେମେଣ୍ଟ ଭାଇ ପେମେଣ୍ଟ କର। ଆମେ ପେମେଣ୍ଟ ପାଇଁ ଯାହା ମରି ପଡ଼ିକି ଯାହା କଲୁ ଆମେ, ଭାଇ ମୁଁ ଆଜି ନ କଲେ କାଲି ଦେବି କହି କାନ୍ଦି ବୋବେଇ ସବୁ କରେ, 10,000 15,000 ଇଏ କରନ୍ତି। ମୁଁ ନାହିଁ, ସେଥିପାଇଁ ସେ ଆମକୁ ଅସୁବିଧା ଭିତରେ ଆଇସି ରୁମ୍ରେ ତାଙ୍କର ଇନଚାର୍ଜ ଜଣେ ମୋତେ 8 ଦିନ ପରେ କହିଲେ ଯେ କାନ୍ଦି ବୋବେଇକିନି ମୋ ଗୋଡ଼ ତଳେ ମୋ ପୁଅ ରାଣ ଖାଉଛି, ତୁମେ କହିବନି ତୁମ ମାଆଙ୍କୁ ମାରୁଛନ୍ତି। ମୁଁ ଯେତେବେଳେ ଯେଉଁ ଲୋକ ମୋତେ ଆଣି ଛାଡ଼ିଥିଲା, ମୁଁ ମୋ ମାଆକୁ ଗୋଟେ ପେସେଣ୍ଟ ଲୋକ, ତାକୁ ଆଇସି ରୁମ୍ରେ କ'ଣ ପାଇଁ ମାରୁଛନ୍ତି ସେ ମାଲିକ? ମୁଁ କହିଲି ମାଲିକ, ମୁଁ ଭାଇ ଏ ହସ୍ପିଟାଲ ମୋର ଦରକାର ନାହିଁ, ଆଜିକାଲି ଦୁନିଆ ଯେମିତିଆ, କିଏ କ'ଣ କରୁଛନ୍ତି ମୋର ଦରକାର ନାହିଁ। ମୋ ମାଆ ତ ଅଧା ଭଲ ହେଇଗଲାଣି, ଆଉ ଅଧା ମୁଁ ଘରେ ଭଲ କରିଦେବି କି ଅଲଗା ହସ୍ପିଟାଲ ନେଇଯିବି, ମୁଁ ଏଠି ରଖିବିନି। ଆଜି ମୁଁ ଏଇଖିଆ ଯଦି ତୁମକୁ କମ୍ପ୍ଲେନ୍ ଦେବି, ଆଜି ଆଇସି ରୁମ୍ ଭିତରେ ଆହୁରି କ'ଣ ନ କଲେ ପ୍ରମାଣ କ'ଣ ଅଛି? ମୁଁ କହିବିନି, ମୋ ମାଆକୁ କିନ୍ତୁ ପଦାକୁ ବାହାର କରିସାରେ ତାପରେ ମାଲିକ ସହିତ କଥା ହେବି। ମୁଁ ପଦାକୁ ଯେତେବେଳେ ବାହାର କଲି, ତାଙ୍କ ମାଲିକ ଜାଣିଲେ ନା, ମୋତେ କହିଲେ ତୁମେ ନେଇଗଲ କାହିଁ? ମୁଁ କହିଲି କ'ଣ ନେଇଯିବି, ଆପଣଙ୍କୁ କହିବି, ଆପଣ ଯଦି କ'ଣ କରିବେ, ବିଶ୍ୱାସ କ'ଣ ରଖି ଭରସା ନା, ଏତିକି ଭରସା ରଖିଲେନି, ମୁଁ ଭରସା କେମିତି ରଖିବି? ପୁଣି ସେଠୁ ଆସିଲେ, ସେଠି ତ ସିଏ ବି ଧୋକା ଦେଲା। ସେ ବାପି ଯେ ସେ ଆଙ୍କର ସାଙ୍ଗରେ ମିଶିଛି, ସିଏ ସେଠି ସେଠୁ ଦେଖିଲା ବେଳକୁ ଯିଏ ଏ ପେସେଣ୍ଟକୁ ଗୋଟେ ଲାଟିନ୍ ରୁମ୍ ପାଖରେ କିନା ତାକି ନେଉଥିଲେ। ମୁଁ କହିଲି ଇଏ କ'ଣ? ରାତିଆ ରାତି ତାଙ୍କ ଇନଫେକ୍ସନ୍ ଧରି ଆଖି ଫୁଲିଗଲା। ସେଠୁ ଦୌଡ଼ି ପୁଣି ଆଙ୍କୁ ଫୋନ୍ କଲି। ମୁଁ କହିଲି ମୋର ଭଲ ହେଇଥିଲା ଯଦି ମୋ ମାଆକୁ ନା ତୁମେ ମାଆକୁ, ମୁଁ କହିଲି ମାଆକୁ ଯଦି ଏସି ରୁମ୍ ନା, ଆମେ ତୁମ ଆଗରେ ରଖିବୁ, ଆମେ ଯଦି ଭୁଲ କରିଛୁ ଆମ ଭୁଲ ସ୍ୱୀକାର କରୁଛୁ, ତୁମେ ଆସନ୍ତୁ। ତାଙ୍କ ମାଲିକ କହିଲା। ସେକେଣ୍ଡ ଥର ଡାକିଲା, କଥା ମୋ ଭଉଣୀ କଥା ହେଲା। ରୟାଲ ହସ୍ପିଟାଲରେ ମୋତେ କହିଲେ ମୋ ମାଆଙ୍କର ଟ୍ରିଟମେଣ୍ଟ ଇଏ ହେଉଥିଲା, ମୋତେ ଶୁକ୍ରବାର ଦିନ କହିଲେ ତୁମ ମାଆ ଡିସଚାର୍ଜ ହେବ ବୋଲିକି, ମା ଭଲ କଣ୍ଡିସନକୁ ଆସେ, ଘା ଶୁଖିଗଲାଣି, ଆଉ ମୁଁ ଯଦି ଘା ଶୁଖିଗଲାଣି ନା ଆଉ ଡ୍ରେସିଂ ହେବନି। ତାଙ୍କ ମାଲିକ ମନା କରୁଛି ଡ୍ରେସିଂ କର ନା, ତାଙ୍କ ଷ୍ଟାଫ୍ କହିଲେ ଡ୍ରେସିଂ ନ କଲେ ସେ ଛିଣ୍ଡିବ। ମୁଁ ଛିଣ୍ଡିବ କାହିଁ, ଘା ଶୁଖିଲେ ଛିଣ୍ଡିବ କ'ଣ ପାଇଁ? ଘା ବି ଭଲ ଅଛି, ମୋ ଫଟୋ ବି ପାଖରେ ମୋ ମୋବାଇଲରେ ଅଛି, ଫଟୋ ଉଠେଇଛି ମୁଁ ନିଜେ। ଘା କଲେ ଘା କିଛି ଅସୁବିଧା ନାହିଁ, ଭଲ ଅଛି। ମୁଁ କହିଲି ଆଉ ଡ୍ରେସିଂ କର ନା। ତଥାପି କହିଲେ ତୁମେ ଗଲା ଯାଇକି ଆଉ ଥରେ କର। ମୁଁ ସେଠୁ କହିଲି ହଉ ରାଜି ହେଲି। ମୁଁ ରାତି 3 ଦିନରେ ମୋ ମା 5 ଦିନ ହେଲାଣି କହୁଛି ମୋ ଛାତି ବିନ୍ଧୁଛି, ଛାତି ବିନ୍ଧୁଛି, ବାପ କ'ଣ କହୁଛ ବିନ୍ଧୁଛି, ହାତ ଫୁଲିଛି।
ମୁଁ ତାଙ୍କ ମାଲିକକୁ କହିଲି।
ଆପଣଙ୍କର ଆଇସିୟୁ ରୁମ୍ରେ
ତାଲା ପକେଇଛନ୍ତି ତ ମୁଁ ତାଙ୍କୁ କହୁଛି, ମୋ ମାଆଙ୍କୁ ମୁଁ ଦେଖିବି।
ମା ଏବେ ଜୀବିତ ନା ମୃତ?
ମୋତେ ଛାଡ଼। ମୃତ। ମୁଁ ଜାଣିଲି ସକାଳେ ଯେତେବେଳେ ଜାଣିଲି, ସେ ତାଙ୍କର ଷ୍ଟାଫ୍ କହିଲେ ତମ ମା ମରିଛି। ହସ୍ପିଟାଲ କର୍ତ୍ତୃପକ୍ଷକୁ ଦେଖିଲେ, ହସ୍ପିଟାଲ କର୍ତ୍ତୃପକ୍ଷ ଫୋନ୍ କରୁଛନ୍ତି, ଭର୍ତ୍ତ ସାର୍ କିଏ ସାର୍, ସିଏ କହୁଛନ୍ତି ତାଙ୍କ ପେସେଣ୍ଟକୁ ମାନେ ଦେଖିବା ପାଇଁ ନା ଛାଡ଼।
କ'ଣ କହିଲେ?
ମୁଁ ଯେତେ ତିନି ଥର କହିଲେ, ଭଲ ଅଛି। ଯେତେବେଳେ ଫୋନ୍ କଲି, ପଚାରିଲି, ସାର୍ ଟିକେ ଛାଡ଼ ଦେଖିବୁ।
ଆପଣ ଏଠି ରୁହନ୍ତିନି?
ମୁଁ ଏଠି ରହେ, ଆମକୁ ଭିତରକୁ ଛାଡ଼ନ୍ତିନି। ଭିତରକୁ ଛାଡ଼ନ୍ତିନି। ମୁଁ ଏଠି ରହେ। କହିଲେ ଆମକୁ ଟାଇମ୍ ଦିଅ, ଆମେ ଟ୍ରିଟମେଣ୍ଟ କରିସାର, ତୁମେ ଯିବ। କେତେବେଳେ ହେଲାଣି ମୃତ ହେଲାଣି ତା ବି ଆମେ ଜାଣିନୁ। ଆମେ ରାତି 3ଟାରୁ ଆମେ ଖବର ପାଇଲୁ ଦିନ 8ଟା ବେଳେ।
ଖବର ପାଇଲେ କେତେବେଳେ ସେ? ଆପଣ ଜଣେଇଲେ?
ଆମକୁ ମୁଁ ଯେତେ ଜିଦି ଧଇଲି, ମୁଁ ଯିବି ବୋଲିକି, ମୁଁ ମାଆକୁ ଦେଖିବାକୁ ଯିବି, ତମେ ଛାଡ଼ିବ ନା ନାହିଁ? କେହି ଜଣେଇଲେନି। ମୁଁ ଯଦି ଜବରଦସ୍ତ କବାଟକୁ ଇଏ କରିକି ପଶିଗଲି ତା ଭିତରକୁ, ତାଙ୍କ ଷ୍ଟାଫ୍ ଛାତିକି ଇଏ କରୁଛନ୍ତି ନା ତାଙ୍କ ଓନର ମୋତେ କହିଲେ ଯେ ଇଞ୍ଜେକ୍ସନ୍ ଦେଉଛି। ମୁଁ ସେ କଥାକୁ ଧଇଲି, ମୁଁ କହିଲି ଓନର କହୁଛି ଇଞ୍ଜେକ୍ସନ୍ ଦେଉଛି, ତମେ ଛାତି ଘଟଣା କ'ଣ ଖୋଲି କୁହ। ଲାଷ୍ଟକୁ ତାଙ୍କର ଷ୍ଟାଫ୍ ଜଣେ ଅଛନ୍ତି, ଏ ସ୍ମୃତି, 4 ଦିନ ହେଲାଣି ସେ ତାଙ୍କର ଇଏ କରୁଛନ୍ତି। ଛାତିକି ଯେତେବେଳେ ଇଏ କଲି ନା ମା ଡେଥ୍ ହେଲା। ତାଙ୍କ ରାତିରେ ଯେତେବେଳେ ରାତିରେ ଏଇଠି ରାତିରେ ଇଏ କରିଥିଲେ, ସେତେବେଳକୁ ପୁରା କିଛି ନାହିଁ ଅଲରେଡ଼ି। ଏବେ ମୁଁ ନ୍ୟାୟ ଚାହୁଁଛି, ମୋ ମାଆକୁ ଜୀବିତ କର। ମୋ ମାଆକୁ ମାରିକିନି କାହିଁକି ଏମିତି କଲ? ହସ୍ପିଟାଲ ପେସେଣ୍ଟ ନାଁରେ ମାରୁଛନ୍ତି, ପଇସା ଶୋଷୁଛନ୍ତି। ପଇସା ଯେଉଁ ହିସାବରେ ହେଲେ ମୁଁ ମୋ ନିଜ ଗହଣା କରି ଜମି କତରୁ ବନ୍ଧା ପକେଇ ମା ଭଉଣୀ କାନ 4 ଲକ୍ଷ ଖର୍ଚ୍ଚ କରିସାରିଲିଣି। ମୋତେ କାଲି ବି ମୁଁ ମୋତେ କହୁଛି ମୋ ମା କେମିତି ଅଛି।
ଏହାର ପରିବାର ଲୋକେ ନ୍ୟାୟ ପାଇଁ ବସିଥିଲା ବେଳେ ଅନ୍ୟପଟେ ହସ୍ପିଟାଲର ମାଲିକ ଏଥିରେ ସଫା ସଫା ମନା କରିଦେଇଛନ୍ତି ଯେ ହସ୍ପିଟାଲରେ ଏଥିରେ କିଛି ଦୋଷ ନାହିଁ। କିନ୍ତୁ ଖାଲି ଦେଖିବାକୁ ବାକି ରହିଲା କେବେ ମୃତଙ୍କ ପରିବାରକୁ ନ୍ୟାୟ ମିଳୁଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ ସହିତ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।